ଡିସେମ୍ବର 12 ତାରିଖ ଦିନ ମୋହନ ମାଝୀ ସରକାରଙ୍କୁ 6 ମାସ ପୁରିଲା। ଦେଖୁ ଦେଖୁ 6 ମାସ ଚାଲିଗଲା। ଆଜିକାଲି ଆମର ସାମ୍ବାଦିକମାନଙ୍କର ଗୋଟେ ନୂଆ ଖୋଇ ଅଛି, 100 ଦିନ ହେଲା ପରେ ସରକାରକୁ ଇଭାଲୁଏଟ୍ କରିବା, ମାର୍କ ଦେବା। 6 ମାସ ପରେ କିନ୍ତୁ କେହି ମାର୍କ ଦେଲେ ନାହିଁ। 6 ମାସ ପୁରିଗଲା, ଅଧା ବର୍ଷ ଚାଲିଗଲା। 6 ମାସ ଭିତରେ ମୋହନ ମାଝୀ ସରକାରଙ୍କର ପରଫର୍ମାନ୍ସ କ'ଣ, କେତେ ମାର୍କ ପାଇବେ ମୋହନ ମାଝୀ? ମୁଁ ସବୁବେଳେ ବିଶ୍ୱାସ କରି ଆସିଛି ଯେ ସାମ୍ବାଦିକ ଇଭାଲୁଏଟର ନୁହଁ, ମାଷ୍ଟର ନୁହଁ। ଆମେ ମାର୍କ ଦେବା ତାର କୌଣସି ଆବଶ୍ୟକତା ହିଁ ନାହିଁ। ଯିଏ ସରକାର ଗଢ଼େ ସିଏ ହିଁ ମାର୍କ ଦେବ, ଜନତା ଜନାର୍ଦ୍ଦନ ମାର୍କ ଦେବେ ଆଜ୍ଞା। କିନ୍ତୁ ଆମକୁ ପଚାରିବାକୁ ପଡ଼ିବ ଯେ 6 ମାସ ଭିତରେ କଲେ କ'ଣ। ମୋହନ ମାଝୀଙ୍କର ସବୁଠୁ ବଡ଼ ସ୍ଲୋଗାନ ହେଇଛି, କଥା ଦେଇ କଥା ରଖିଲେ ସରକାର। କଥା ଦେଇ କଥା କ'ଣ ରଖିଲେ ସରକାର, ସେଇଟା ପଚାରିବାର କାମଟି ଆମେ କରିବା। ସରକାର କଥା ଦେଇଥିଲେ ଯେ ସୁଭଦ୍ରା ଯୋଜନାରେ 2 ବର୍ଷରେ ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯିବ। ମୋହନ ମାଝୀ ଟିକେ ଆମକୁ ବୁଝେଇ ଦିଅନ୍ତୁ ଯେ କଥା ଦେଇକରି ସେ କଥା ରଖିଛନ୍ତି କି? ତାଙ୍କ ଦଳ ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲା, ଯେଉଁ ସଂକଳ୍ପ ପତ୍ର ଦେଇଥିଲା, ସେଥିରେ ଲେଖା ହେଇଛି ଅତି ସ୍ପଷ୍ଟ ଭାବରେ ଯେ ପ୍ରତ୍ୟେକ ମହିଳାଙ୍କୁ, ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କାର ଗୋଟେ ଭାଉଚର ଦିଆଯିବ। ମୋହନ ମାଝୀ ଯେଉଁ କହୁଛନ୍ତି କଥା ଦେଇ କଥା ରଖିଲେ ସରକାର, ଟିକେ ଆମକୁ ବୁଝେଇ ଦିଅନ୍ତୁ ଯେ କେତୋଟି କିସ୍ତିରେ କେତେ ଜଣଙ୍କୁ 50,000 ଟଙ୍କା ମିଳିଛି। ବାସ୍ତବତା ହେଉଛି 5ଟି କିସ୍ତିରେ ପାଖାପାଖି କୋଟିଏ ମାତ୍ର ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ମିଳିଛି। ସେଟା ପୁଣି ଗୋଟିଏ 5,000 ଲେଖାଏଁ ମିଳିଛି, 5 5 10, 5 ବର୍ଷରେ ଯାଇକରି ମିଳିବ 50,000। କେଉଁ କଥା ରଖିଲେ ଆଜ୍ଞା? MSP, minimum support price, ଚାଷୀମାନଙ୍କୁ ଆମେ ଆଜ୍ଞା ଦେଇଦେଲୁ ମିନିମମ୍ ସପୋର୍ଟ ପ୍ରାଇସ୍, 800 ଟଙ୍କାର ବୋନସ୍ ଦେଲୁ। ଠନ୍ ଠନ୍ ପଇସା କୁଆଡ଼େ ମିଳୁଛି, ଠନ୍ ଠନ୍ ପଇସା। ଠନ୍ ଠନ୍ ପଇସାରେ ଏପଟେ ଲଣ୍ଠନ ଦେଖାଯାଉଛି। କଟନୀ ଛଟନୀ ନାଁରେ 5 କିଲୋରୁ 10 କିଲୋ ପର୍ଯ୍ୟନ୍ତ କଟିଯାଉଛି। FAQ ମାନ କ୍ୱାଲିଟି ଧାନ ନେବା ନାଁରେ ଅନେକ ଚାଷୀ ତାଙ୍କର ଧାନ ବିକି ପାରୁନାହାନ୍ତି, ଟୋକନ ମିଳୁନାହିଁ, ଚାଷୀ ହାହାକାର କରୁଛନ୍ତି। କଥା କ'ଣ ନାଇଁ, କଥା ଦେଇ କଥା ରଖିଲେ ସରକାର। ମିଟିଂ ହେଉଛି, ଅନ୍ତତଃ ଯେଉଁ ମିଲର ମାନେ ଆସିକରି ଏଟାକୁ କିଣିକି ନେଉଥିଲେ ତାକୁ ମଧ୍ୟ ବନ୍ଦ କରିଦିଆହେଇଛି। କଥା ଦେଇ କଥା ରଖିଲେ ସରକାର, କଥା ଦେଇ କଟନୀ ଛଟନୀ କରିକିରି ସରକାର ଫେରାର। 800 ଟଙ୍କାର ବୋନସ୍ ଦେବାକୁ ଯାଇକିରି ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକିରି କାନ୍ଦୁଛି, ବୁଝିପାରୁନାହିଁ ସେ ଧାନ କେଉଁଠି ବିକିବ। କଥା ଦେଇକିରି ଆଉ ଗୋଟେ କଥା ରଖିଛନ୍ତି ସରକାର, ଆଳୁ ଖାଇବା ମହଙ୍ଗା ହେଇଛି, ପିଆଜ ଖାଇବା ମହଙ୍ଗା ହେଇଛି, ରସୁଣ କଥା ଚିନ୍ତା କରିପାରିବେ ନାହିଁ, ପରିବା ଦରରେ ନିଆଁ ଲାଗିଛି। କଥା ଦେଇକିରି କଥା ରଖୁଛନ୍ତି ସରକାର। ଆଉ ଗୋଟେ କାମ କିନ୍ତୁ କଥା ଦେଇକିରି କଥା ରଖିଛନ୍ତି, ସିଏ ହେଉଛି ଯେ ନବୀନ ପଟ୍ଟନାୟକ କିଛି କରିନାହାନ୍ତି, 24 ବର୍ଷରେ ଗୋଟେ ଅପାରଗ ସରକାର ଚାଲିଥିଲା ବୋଲିକିରି କହିକରି ନବୀନ ପଟ୍ଟନାୟକ ସରକାରରେ ଯେଉଁ କାମ ଗୁଡ଼ିକ ହେଇଥିଲା ସେଥିରେ ରଙ୍ଗ ବଦଳାଇକରି ନିଜର ନାଁଟି ମୋହନ ମାଝୀ ଲେଖିଦେଉଛନ୍ତି। ଆଜ୍ଞା, କଳିଙ୍ଗ ଷ୍ଟାଡିୟମରେ ଗୋଟେ ବିଶାଳ ବିଶ୍ୱସ୍ତରୀୟ ବ୍ୟାଡ଼ମିଣ୍ଟନ ଗ୍ରାଉଣ୍ଡ ତିଆରି ହେଲା, କରିଥିଲ? ସାରା ଭୁବନେଶ୍ୱର ଦେଖିଛି, ସାରା ଓଡ଼ିଶା ଦେଖିଛି ଯେ ସିଏ ନବୀନ ପଟ୍ଟନାୟକ ସରକାରର ଗୋଟେ ଉଜ୍ଜଳ କୀର୍ତ୍ତିସ୍ତମ୍ଭ। ସେଥିରେ ତମେ ଯେତେ ଗେରୁଆ ରଙ୍ଗ ମାରିଲେ ବି ସେଠି ସେ ସବୁଜ ରଙ୍ଗଟି ଦିଶିବ। କଳିଙ୍ଗ ଷ୍ଟାଡିୟମର ବିକାଶରେ ନବୀନ ପଟ୍ଟନାୟକଙ୍କର ଛାପ ସବୁଠି ରହିଛି ଆଉ ରହିବ, ତାକୁ ଲିଭେଇ ପାରିବେ ନାହିଁ। ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଦୁଇ ଦୁଇ ଥର ହକି ୱାର୍ଲଡ କପ୍ ସେଠି ହେଇଛି। ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସେଠି ଜୁନିୟର ୱାର୍ଲଡ ଫୁଟବଲ ଚାମ୍ପିଅନସିପ୍ ହେଇଛି, ଏସିଆନ୍ ଆଥଲେଟିକ୍ ମିଟ୍ ହେଇଛି। ଯଦି ଆଜି ଭାରତର କ୍ରୀଡ଼ା କ୍ଷେତ୍ରରେ ଭୁବନେଶ୍ୱର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଛି, ତାର ଗୋଟେ ଶ୍ରେୟ, ତାର ସବୁଠୁ ବଡ଼ ଶ୍ରେୟ ନବୀନ ପଟ୍ଟନାୟକ ପାଖକୁ ଯିବ। ସେଥିରେ ରଙ୍ଗ ମାରିକରି ସେ ଶ୍ରେୟ ନେଇପାରିବେ ନାହିଁ ମୋହନ ମାଝୀ। ମୋହନ ମାଝୀଙ୍କର 6 ମାସର ଶାସନରେ ସବୁଠୁ ବଡ଼ ସଫଳତା ହେଉଛି ରଙ୍ଗ ବଦଳାଇବା। 6 ମାସରେ ବ୍ୟାରିକେଡ଼ ତିଆରି ହେଇଛି। 6 ମାସରେ ସରକାରୀ କର୍ମଚାରୀମାନଙ୍କୁ ଘର ଭଡ଼ା ମିଳିପାରୁନାହିଁ। 6 ମାସ ଭିତରେ ମିଶନ ଶକ୍ତିର ମାଆମାନଙ୍କୁ ଦରମା ମିଳିପାରୁନି, ଯାହାଫଳରେ ସେମାନେ ଆସିକରି ରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ ହେଉଛନ୍ତି। ଶୀତ କାକରରେ ପଡ଼ିକରି ରାଜରାସ୍ତାରେ ନିଜର ହକ୍ ପାଇଁ ସଂଗ୍ରାମ କରିବାକୁ ପଡ଼ୁଛି। 6 ମାସ ଭିତରେ ଓଡ଼ିଶା କ୍ରାଇମ୍ କ୍ୟାପିଟାଲରେ ପରିଣତ ହେଇଛି। ମୟୂରଭଞ୍ଜ ଭଳିଆ ଗୋଟେ ଶାନ୍ତ ସରଳ ଆଦିବାସୀ ଜିଲ୍ଲାରେ ସବୁଠୁ ଅଧିକ ଅପରାଧ ସଂଗଠିତ ହେଇଛି। ମା ମାନେ ସୁରକ୍ଷିତ ନାହାନ୍ତି, ବଳାତ୍କାର ସଂଖ୍ୟା ବଢ଼ିଛି, ଚୋରି ବଢ଼ିଛି, ଅପରାଧ ବଢ଼ିଛି, ହତ୍ୟାକାଣ୍ଡ ବଢ଼ିଛି। ପୋଲିସ ହାତରେ ହାତ ବାନ୍ଧିକରି ବସିଛି। ସରକାରୀ ଦଳ ଚେଷ୍ଟା କରୁଛି ବାରମ୍ବାର ଲୋକଙ୍କ ଭିତରେ ବିଭାଜନ ତିଆରି କରିବାକୁ। 6 ମାସ ଭିତରେ ଏଇଟା ଗୋଟେ ହେଇଛି। ବାଂଲାଦେଶୀ, ବାଂଲା କହୁଥିବା ଲୋକଙ୍କୁ ମାଡ଼ ମରା ହେଉଛି। ସୁନ୍ଦରଗଡ଼ରେ ଆମେ ବିକଳ ଚିତ୍ର ଦେଖିଛେ, ବାଲେଶ୍ୱରରେ ଆମେ ଦେଖିଛେ। ସବୁଠି ଗୋଟେ ଭୟର ବାତାବରଣ ତିଆରି କରାହେଇଛି। ତେଣୁ 6 ମାସ ଭିତରେ ଗୋଟେ 6ଟି ବଡ଼ ସଫଳତା ଦେଖେଇ ପାରିବେ ନାହିଁ ମୋହନ ମାଝୀ, ଯେଉଁଥିରେ କୁହାଯିବ ଯେ କଥା ଦେଇ କଥା ରଖିଲେ ସରକାର। 6 ମାସ ଭିତରେ ସବୁ ଅନୁଷ୍ଠାନ ସ୍ଥାଣୁ ହୋଇଯାଇଛି, କୌଣସି କର୍ପୋରେସନ କ୍ରିୟାଶୀଳ ହୋଇପାରି ନାହିଁ। ଏବଂ ମୋହନ ମାଝୀ ସରକାରଙ୍କର ଭିଜନ କେବଳ ସେ ଯେଉଁ କଟ୍ ଆଣ୍ଡ ପେଷ୍ଟ, ପୁରୁଣା ସରକାରଠୁ କପି କରିକରି ପେଷ୍ଟ କରିଦେଇକରି ତା ନାଁରେ ତା ଉପରେ ଗୋଟେ ଓଡ଼ିଆ ଅସ୍ମିତା ବୋଲି ଗୋଟେ ଠପ୍ପା ମାରି ଦେଉଛନ୍ତି। ଇଏ ହେଉଛି ମୋହନ ମାଝୀ ସରକାରର ସଫଳତା। ମୋହନ ମାଝୀ ସରକାରଙ୍କର 6 ମାସର ଆଉ ଗୋଟେ ସଫଳତା ହେଉଛି ଯେ ବିଧାନସଭାକୁ 20 ଦିନ ଆଗରୁ ବନ୍ଦ କରିଦିଆଯାଉଛି। ସରକାରକୁ ଆସୁ ଆସୁ ବିଧାନସଭା ଚଳାଇ ପାରୁନାହାନ୍ତି ମୋହନ ମାଝୀ। ମୋହନ ମାଝୀ ସରକାରର 6 ମାସର ଆଉ ଗୋଟେ ବଡ଼ ସଫଳତା ହେଉଛି ନବୀନ ପଟ୍ଟନାୟକଙ୍କୁ ଗାଳି ଦେବା। ସବୁ କଥାରେ ନବୀନ ପଟ୍ଟନାୟକ ଦାୟୀ। ଯେମିତି ପଣ୍ଡିତ ନେହେରୁ ଦାୟୀ, ଏଠି ନବୀନ ପଟ୍ଟନାୟକ ଦାୟୀ। ଗୋଟେ ସମୟରେ ଭି କେ ପାଣ୍ଡିଆନ ଏବଂ ତାଙ୍କର ସରକାରୀ ଅଧିକାରୀ, ତାଙ୍କର ଯେଉଁମାନେ ସମର୍ଥକ ବୋଲିକିରି କୁହାହେଉଥିଲା, କୁଆଡ଼େ ଭି କେ ପାଣ୍ଡିଆନ ଓଡ଼ିଶା ଚଲାଉଥିଲେ। ନବୀନ ସରକାରକୁ ପାଣ୍ଡିଆନ ସରକାର ବୋଲିକିରି କହିବା ପାଇଁ ମୋହନ ମାଝୀ ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ପୁରା ଚେଷ୍ଟା କରୁଥିଲେ। କିନ୍ତୁ ସେଇ ମାନେ ଯେଉଁମାନେଙ୍କ ଉପରେ ସେମାନେ ଦୋଷ ଦେଉଥିଲେ, ଯେଉଁମାନଙ୍କୁ ସେମାନେ ଭିଲାଇନ୍ ବୋଲି କହୁଥିଲେ, ସେମାନଙ୍କୁ ବର୍ତ୍ତମାନ ବଢ଼ିଆ ପୋଷ୍ଟିଂ ଦେଇକରି ତାଙ୍କର ସରକାର ନେଇଯାଇଛି। ଇଏ ଆଉ ଗୋଟେ ସଫଳତା। 6 ମାସ ଭିତରେ ମୋହନ ମାଝୀ ସରକାରର ସିଏମ୍ଓ ସବୁଠୁ ଅକର୍ମଣ୍ୟ ସିଏମ୍ଓ। କିଛି ହିଁ କାମ ସେଠି ହେଉନାହିଁ, କିଛି କାମ ସେଠି ହେଉନାହିଁ, ଫାଇଲ ମୁଭ୍ କରୁନାହିଁ, ଜମି ବାଡ଼ି ବିକ୍ରି ହେଇପାରୁନାହିଁ। ଅଦ୍ଭୁତ ରାଜ୍ୟ ଚାଲିଛି। ଗୋଟେ ଯେଉଁ ଗୋଟେ କହନ୍ତି ଯେଉଁ ଗୋଟେ ପ୍ରଶାସନିକ ସ୍ଥାଣୁତା ଏବଂ ଗୋଟେ ନୀତିଗତ ସ୍ଥାଣୁତା ଚାଲିଛି 6 ମାସ ଭିତରେ। ଇଏ ହେଉଛି ମୋହନ ମାଝୀଙ୍କର ସବୁଠୁ ବଡ଼ ଅବଦାନ। ମୋହନ ମାଝୀ 6 ମାସ ଭିତରେ ଓଡ଼ିଶାକୁ ଗୋଟେ ପ୍ରକାର ସ୍ଥାଣୁ ଅବସ୍ଥାକୁ ନେଇ ଆସିଛନ୍ତି। ଗୋଟେ କ୍ରିୟାଶୀଳ ଏବଂ ଗତିଶୀଳ ସରକାର ସମ୍ପୂର୍ଣ୍ଣ ଭାବରେ ନୂଆ ସରକାର ଆସିଲା ପରେ ସ୍ଥାଣୁ ଅବସ୍ଥାକୁ ଚାଲି ଆସିଛି। ଏବଂ 6 ମାସ ଭିତରେ ଗତ 24 ବର୍ଷ ଧରିକିରି ଯେଉଁ ଗୋଟେ ଗତିଶୀଳ ପ୍ରଶାସନ ଥିଲା, ଯେଉଁ ଗୋଟେ ଗତିଶୀଳ ପ୍ରଗତିର ଧାରା ଥିଲା, ସେଇଟା 6 ମାସ ଭିତରେ ପଛକୁ ଗତି କରିବା ଆରମ୍ଭ କରିଛି। ବ୍ୟାକୱାର୍ଡ଼ ଜର୍ଣ୍ଣି ଆରମ୍ଭ ହେଇଛି ଓଡ଼ିଶାର। ଏବଂ ମୋହନ ମାଝୀ ହେଉଛନ୍ତି ପଶ୍ଚାତ ଗତିର ନାୟକ। ଆମକୁ ପଛକୁ ଫେରେଇ ନେଇ ଚାଲିଛନ୍ତି। କେବଳ ପଛକୁ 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 ଆମେ ଯାଉଛୁ। ଏଇଟା ହେଉଛି ମୋହନ ମାଝୀଙ୍କର କଥା ଦେଇ କଥା ରଖୁଥିବାର ସରକାର, ଯିଏ କୌଣସି କଥା ତ ରଖିନାହିଁ।
ଯାହା କଥା ରଖିଛି, ସେଇଟା ହେଉଛି ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରତିକ୍ରିୟାଶୀଳ ରାଜ୍ୟ କରିବା। ତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।